ସାରସ୍ୱତ କବିଙ୍କ କବିତା ପରିବେଷଣରେ ପ୍ରତିଧ୍ୱନିତ ହେଲା ବଣି ବକ୍ରେଶ୍ୱରଙ୍କ ପୀଠ। ଜଳନ୍ଧର ସ୍ମୃତି ସାହିତ୍ୟ ପ୍ରତିଷ୍ଠାନ ଆନୁକୂଲ୍ୟରେ ଏବଂ Make in India and Media ପରିବାର ଡେଲାଙ୍ଗ ସହଯୋଗରେ ନବବର୍ଷ ସାହିତ୍ୟ ଆସର 2023 ରବିବାର ଦିନ ବାବା ବଣିବକ୍ରେଶ୍ୱରଙ୍କ ଦେବପୀଠସ୍ଥଳୀ କୁଆପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ କବିତା ପାଠୋତ୍ସବ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିଶୁ ସାହିତ୍ୟିକ ତଥା ନାଟ୍ୟକାର ଶ୍ରୀଯୁକ୍ତ ହେମନ୍ତ କୁମାର ଛୋଟରାୟ, ମୁଖ୍ୟ ବକ୍ତା ରୂପେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ବରିଷ୍ଠ କବି ରମେଶ ପାଟଶାଣୀ, ଯୁବ ସମାଜସେବୀ ଲଲାଟ ପାଇକରାୟ, ଘୋରଡ଼ିଆ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଉମେଶ ଚନ୍ଦ୍ର ଦାସ, ଶିକ୍ଷକ ଗୋବର୍ଦ୍ଧନ ବରାଳ, ଅବସରପ୍ରାପ୍ତ ଶିକ୍ଷକ ଆତତ୍ରାଣ ମହାନ୍ତି, ଶିକ୍ଷାବିତ୍ ନୀଳାମ୍ବର ମିଶ୍ର, ଦୟା ସାହିତ୍ୟ ସଂସଦର ସମ୍ପାଦକ ଜିତେନ୍ଦ୍ର ପେଣ୍ଠୋଇ ପ୍ରମୁଖ ଯୋଗଦେଇ ଶିଶୁ, କିଶୋର ସାହିତ୍ୟିକମାନଙ୍କୁ ଉତ୍ସାହିତ କରିବା, ସାହିତ୍ୟର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଏହି ଆସରରେ କବି ବିଶ୍ୱରଞ୍ଜନ ମହାନ୍ତି, କିଶୋର ଜେନା, ରୋହିତ ଚମ୍ପତି, ହିମାଂଶୁ ମହାପାତ୍ର, ବସନ୍ତ ମଞ୍ଜରୀ ମାନସିଂ, ଗୀତାରାଣୀ ରଞ୍ଜିତ ପ୍ରମୁଖ ଯୋଗଦେଇ ସ୍ୱଲିଖିତ କବିତା ଆବୃତ୍ତି କରିଥିଲେ। ଅନୁଷ୍ଠାନର ସଭାପତି ଦିଲୀପ ଧାଉଡ଼ିଆ ଅତିଥି ଆମନ୍ତ୍ରଣ, ପରିଚୟ ପ୍ରଦାନ ଓ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶତାଧିକ ବରିଷ୍ଠ ଶିଶୁ, କିଶୋର କବି କବୟିତ୍ରୀମାନେ ଅଂଶଗ୍ରହଣ କରି ସ୍ୱରଚିତ କବିତା ଆବୃତ୍ତି କରି ଶ୍ରୋତାମାନଙ୍କୁ ମନମୁଗ୍ଧ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମସ୍ତ ଶିଶୁ, କିଶୋର, ବରିଷ୍ଠ ସାରସ୍ୱତ ଓ ସାମ୍ବାଦିକମାନଙ୍କୁ ପ୍ରଶଂସାପତ୍ର, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ମନ୍ଦିର ପରିସରରେ ଅନୁଷ୍ଠାନ ପକ୍ଷରୁ ଅତିଥିଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ଦୁର୍ଗାପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁନ୍ଦର କବିତା ଥିଲା। ମୁଁ ନିବେଦନ ରଖିବି।
ସେ ଅଟନ୍ତି ମୋର ଅତି ପ୍ରିୟ ବାପା ଆଉ ମା। ତାଙ୍କରି ସେବାରେ ବିତୁ ମୋର ଏଇ ଜୀବନ, ଏତିକି ମୋର କାମନା। ଛୋଟଟିରୁ ମୋତେ ବଡ଼ଟିଏ କଲେ, ପାଳି ପୋଷି ଯତନରେ, ସବୁ ଅଳି ଅଝଟକୁ ସହି ମୋର ସବୁ ଅବହେଳା ଅଭାବକୁ।
ଚାଲ ସଭିଏଁ ମିଶି ଗୋ ରକ୍ଷା କରିବା, ଗୋବଂଶର ରକ୍ଷା କରି ଦେଶ ଗଢ଼ିବା। ଗ୍ରାମରୁ ଆରମ୍ଭ ତାପରେ ରାଜ୍ୟ, ଦେଶଠାରୁ ନେଇ ତାପରେ ବିଶ୍ୱ। ଗୋମାତାର ସେବା ଆମେ କରିବା, ପୃଥିବୀ ଆୟୁଷ ବୃଦ୍ଧି କରିବା। ବଞ୍ଚିଲେ ପୃଥିବୀ ମଣିଷ ଜାତି ବଢ଼ି ଚାଲିବ ଆଉ ଯେତେ ଉନ୍ନତି। ଗୋମାତା ଗୋବର ତାହାରି ମୂତ୍ର, ଆୟୁର୍ବେଦ କୁହେ ତାହା ହିଁ ସୂତ୍ର। ମଣିଷ ଦେହରେ ଯେତେକ ରୋଗ, ପଞ୍ଚଗବ୍ୟ ଅଟେ ପ୍ରତିଷେଧକ। ନୀତି ଗାଈ କ୍ଷୀର ଯେହୁ ପିଇବ, ବୈଦ ପାଖକୁ କେବେ ନ ଯିବ। ଦେଶୀ ହଉ ଅବା ବିଦେଶୀ ରୋଗ, ଘରେ ଥିଲେ ଗାଈ ଦୂରେଇ ଯିବ। ହିନ୍ଦୁ ଧର୍ମର ଦେବୀ ଦେବତା ଦିଅନ୍ତି ଆଶିଷ ଥିଲେ ଗୋମାତା। ଅଭାବ ଅନଟନ ଦୂରେଇ ଯିବ, ଗୋମାତାଙ୍କ ସେବା ଯିଏ କରିବ। ଗୋମାତା ସହିତ ନନ୍ଦୀଙ୍କ ସେବା, ମୃତ୍ୟୁ ପରେ ମିଳେ ବୈକୁଣ୍ଠେ ଜାଗା। ବଞ୍ଚିଥାଉ ଥାଉ ପୁଣ୍ୟ କରିବା, ଗୋସମ୍ପଦ ଉନ୍ନତି କରି ଚାଲିବା। ମଣିଷ ଜାତିର ସୁରକ୍ଷା ପାଇଁ ବିଧାତା ଦେଇଛି ଆମକୁ ଗାଈ। କୁଟା ଖାଇ ଦିଏ ଆମକୁ କ୍ଷୀର, ମାଠୁ ବଳି ସେ କରେ ଆଦର। ତାହାରି ଗୋବରେ ଘର ଲିପିବା, ଗୋପାଳନ କଥା ଶୁଣି ପଛେଇ ଯିବା। ମଣିଷ ପ୍ରକୃତି ମଲେ ତୁଟିବ, ପୃଥିବୀ ଯେଦିନେ ଶ୍ରୀହୀନ ହେବ। ବିଜ୍ଞାନୀ ମଣିଷ ଅଜ୍ଞାନୀ ହୋଇ, ଗାଈଙ୍କୁ ମାରେ ସେ ମାଂସଟେ ପାଇଁ। ଗୋମାତା ଆଗରେ ଧରମ ନାହିଁ, ସମାଦର ଥାଏ ସଭିଙ୍କ ପାଇଁ। ଗୋପାଳନ ଶ୍ରେଷ୍ଠ ବ୍ରତ ଯେ ଅଟେ, କରୁଥିଲେ ଗ୍ରହ ଦଶା ନିଶ୍ଚୟ ଯେ କଟେ। ବିଦେଶୀ ଔଷଧ ବର୍ଜନ କରି, ବିଦେଶୀ ଜିନିଷ ଭର୍ତ୍ସନା କରି, କରିଥିଲେ ଦେଶ ସ୍ୱାଧୀନ ଗାନ୍ଧୀ, କହିଥିଲେ ହେବାକୁ ଆମେ ସ୍ୱାବଲମ୍ବୀ। ଆଜିର ମଣିଷ ସଂସ୍କୃତି ଭୁଲି, ଚାକିରି ଖୋଜଇ ବିଦେଶେ ବୁଲି। ନିଜ ଦେଶ ମାଟି ପାଣି ପବନ, ରହିଛି ଯେଉଁଠି ସ୍ୱଚ୍ଛ ଜୀବନ। ନିଜ ଧର୍ମ କର୍ମ ନିଜେ ବାଛିବା, ଚାଲ ସଭିଏଁ ମିଶି ଗୋ ରକ୍ଷା କରିବା। ଧନ୍ୟବାଦ।
ହଇରାଣ ଟିକେ।
ବିରକ୍ତ ଲାଗେ, ଆମକୁ ଗାଈକୁ ରଖୁଛନ୍ତି, ଘରେ ଟିକେ ବାନ୍ଧିକି ରଖିବାନି। ଆମେ ବଡ଼ ବଡ଼ କୋଠା ସବୁ ରହୁଛେ, ଭଲ ଭଲ ଜିନିଷ ଖାଉଛେ, କିନ୍ତୁ ରଖିଲେ ମଧ୍ୟ ତାକୁ ଆମେ ଗୁହାଳ ଟିକେ କରିପାରୁନେ। ହୁଏତ ବ୍ୟସ୍ତବହୁଳ ଜୀବନ ହୋଇପାରେ କି ସେ ବିଷୟରେ ଟିପ୍ପଣୀ ଦେବାଟା ମୋର ଧୃଷ୍ଟତା ହୋଇପାରେ। ଆଉ ପ୍ରହ୍ଲାଦ ଭୋଇ, ଇନ୍ଦିପୁରର କବି, ଆପଣଙ୍କର କବିତା ଅଛି ଓମ୍ ଓମ୍।
ତୁମେ ଧର୍ମ ଅବତାର, ତୁମେ ସୃଷ୍ଟିର ସାଗର, କୋଟି ଜନମାନଙ୍କର ଈଶ୍ୱର, ଅମୃତମୟ ପ୍ରଭୁ ନିରାକାର। ଆଶିଷ ଦିଅ ଜଗତବାସୀଙ୍କୁ, ହୁଅନ୍ତୁ ସେ ନିର୍ବିକାର। ଧ୍ୟାନ କରି ତୁମ୍ଭ ନାମ, ହୁଅନ୍ତୁ ଦୁଃଖରୁ ପାର। କରୁଣାମୟ ପ୍ରଭୁ କରୁଣା କର, ଅମୃତମୟ ପ୍ରଭୁ ନିରାକାର। ଇଏ ତ ମିଛ ମାୟାର ସଂସାର, କେହି ନୁହେଁ ଏଠି କାହାର। କିଏ କହେ ଇଏ ମୋହର, କିଏ କହେ ସିଏ ମୋହର, ଭାବିବେ ଏସବୁ ଆପଣଙ୍କର। ଅମୃତମୟ ପ୍ରଭୁ ନିରାକାର, ସତ୍ୟ ଶାନ୍ତି ତୁମେ ଦୟାର ଠାକୁର।
ଧନ୍ୟବାଦ ଇନ୍ଦିପୁରର କବି, ଆପଣଙ୍କର ଉପସ୍ଥିତି। ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି ମାନନୀୟ ଅଜୟ ଭାଇଙ୍କ ଦ୍ୱାରା, ହେମନ୍ତ ସାର୍ଙ୍କ ଦ୍ୱାରା ଆଉ ସମସ୍ତଙ୍କ ଦ୍ୱାରା। ଆସନ୍ତୁ, କାମନା କରୁଛୁ। ଆମେ ସମ୍ମାନ ଜଣାଉଛୁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ସମ୍ବିଧାନର ଏକ ପ୍ରମୁଖ ସ୍ତମ୍ଭକୁ। ପ୍ରଦୀପ ରଞ୍ଜନ, ଆପଣଙ୍କୁ ଆମେ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ସହିତ ଦୀର୍ଘ ଜୀବନ କାମନା କରୁଛୁ ହିମାଂଶୁ ସାରଙ୍କର। ଶୁଭଲକ୍ଷ୍ମୀ ସେନାପତି, ସାମ୍ବାଦିକା। ଜିତ ଧାଉଡ଼ିଆ, ଦାଶରଥୀ ମହାନ୍ତି, ସେପଟକୁ ମଧ୍ୟ କିଛି ସାର୍ଟିଫିକେଟ୍ ବଢ଼ାଇ ଦେବା। ବିଶ୍ୱରଞ୍ଜନ ମହାନ୍ତି, ଓମ୍ ପ୍ରଜ୍ଞା ଚମ୍ପତି, ଓମ୍ ପ୍ରଜ୍ଞା, ଆପଣ ବଢ଼େଇ ବଢ଼େଇ ଦେବେ, ଠିକ ଅଛି। ଓମ୍ ପ୍ରଜ୍ଞା ହେଡ୍ ସାର୍ ଅଛନ୍ତି, ଉମେଶ ସାର୍ ଅଛନ୍ତି, ତାଙ୍କ କର୍ମ ଗୀତା ପଢିଛି, ସମ୍ମାନିତ ହେଉଛନ୍ତି ଗୀତାରାଣୀ ଭୁଜବଳ, ସ୍ୱସ୍ତି ସ୍ନିଗ୍ଧା ଭୁଜବଳ। ପ୍ରହ୍ଲାଦ ଭୋଇ, ଇନ୍ଦିପୁରର କବି ରମେଶ ପାଟଶାଣୀ ସାର୍, ରମେଶ, ଆଚ୍ଛା। ହେଡ୍ ସାର୍ ଟିକେ, ହଁ, ଧନ୍ୟବାଦ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଚଲାପଥ ଶାନ୍ତ ହଉ, ସବୁ ପିଲାମାନଙ୍କୁ।
ମୋ ନାଁ ଡକ୍ଟର ହେମନ୍ତ କୁମାର ଛୋଟରାୟ। ଆଜି ଡେଲାଙ୍ଗ ବ୍ଲକର କୂଆପଦା ଗ୍ରାମସ୍ଥ ବଣିବକ୍ରେଶ୍ୱର ଭଳି ପବିତ୍ର ଧାର୍ମିକ ପୀଠରେ ଜଳନ୍ଧର ସ୍ମୃତି ସାହିତ୍ୟ ସଂସଦ ଏବଂ ମେକ୍ ଇନ୍ ଇଣ୍ଡିଆ ମିଡ଼ିଆ ଡେଲାଙ୍ଗ ତରଫରୁ ଆୟୋଜିତ କବିତା ଆସରରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମନେ କରୁଛି। ଏହି କବିତା ଆସର ମାଧ୍ୟମରେ ଏହି ଅଞ୍ଚଳର ଐତିହ୍ୟ, ଆଧ୍ୟାତ୍ମିକତା ଏବଂ ସାମାଜିକ ଚେତନା ସମ୍ପର୍କରେ ଅନେକ କବିତା ପାଠ କରାଗଲା ଏବଂ କବିତା ଗୁଡ଼ିକ ଅତ୍ୟନ୍ତ ରସସିକ୍ତ ହୋଇଥିଲା ଏବଂ କବିତାରେ ଯେଉଁ ମାଧୁର୍ଯ୍ୟ ଭରି ରହିଥିଲା, ତାହା ସାରା ଶ୍ରୋତାମାନଙ୍କୁ ଏବଂ ବକ୍ତାମାନଙ୍କୁ ସମସ୍ତଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିପାରିଥିଲା। ଏତିକି ହେଲା ସେଇ କବିମାନଙ୍କର କବିପଣ। ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଏବଂ ଆଜି ଉପସ୍ଥିତ ଥିବା ଆପଣମାନଙ୍କ ଭଳି ସାମ୍ବାଦିକମାନଙ୍କୁ ମଧ୍ୟ ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ।
ଅଜୟ କୁମାର ରାଉତରାୟ, ପୂର୍ବତନ ଉପାଧ୍ୟକ୍ଷ ଡେଲାଙ୍ଗ ବ୍ଲକ, ବର୍ତ୍ତମାନ ପଞ୍ଚାୟତ ସମିତିର ସଭ୍ୟ, ଡେଲାଙ୍ଗ ବ୍ଲକ। ଆଜିର ଏଇ ଯେଉଁ ସାହିତ୍ୟ ଆଲୋଚନା ଥିଲା, ସେଥିରେ ମୋତେ ମୁଖ୍ୟ ବକ୍ତା ରୂପେ ଗ୍ରହଣ କରାଯାଇଥିଲା। ଏଠି ଯେଉଁ ମୁଁ ଦେଖିଲି ଯେଉଁ ପରିବେଶ ଏବଂ ପ୍ରଭୁ ବଣିବକ୍ରେଶ୍ୱରଙ୍କ ପୀଠରେ ଆଜିର ଏ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ ସାହିତ୍ୟର ଯେଉଁ ସାଧନାର କ୍ଷେତ୍ରରେ ସାହିତ୍ୟ ଚର୍ଚ୍ଚା ବହୁତ ଆଚମ୍ବିତ କରିଛି ଏବଂ ଭରସା ବି ରଖିଛି ଆଜିର ଯେଉଁ ଆଲୋଚନାରେ ଆଗାମୀ ଦିନର ଯୁବପିଢ଼ି ଏବଂ ସମାଜ ପାଇଁ ବଢ଼ିଆ ପ୍ରଭାବ ରହିବ ଏବଂ ସମସ୍ତେ ଆହୁରି ଆଗକୁ ଏ ଯେଉଁ ସାହିତ୍ୟ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଅନୁରୋଧ କରିଛି ଏବଂ ଆଗକୁ ଚାଲିବ।